75ତମ ସ୍ୱାଧୀନତା ଦିବସ ଅବସରରେ ବାରପାହାଡ଼ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ, ପୃଷ୍ଠପୋଷକ, ପରାମର୍ଶଦାତା, ଶିକ୍ଷାବିତ୍, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ତଥା ସମସ୍ତ ଜନସାଧାରଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ପକ୍ଷରୁ ମୋର ଆନ୍ତରିକତା ଶୁଭେଚ୍ଛା। ଉଡ଼ନ୍ତା ତ୍ରିରଙ୍ଗା ଖୁସିର ଯାହାର ଗୌରବରେ, ଗର୍ବରେ ମଥା ଶୀର୍ଷରେ ରହୁ ଯାହା ସମ୍ମାନରେ, ପ୍ରେମ ଭାବନା ରହୁଛି ଯେଉଁଠି ସମସ୍ତେ ମିଳିମିଶି ଆମେ ରହୁଛୁ ସେହି ବୀରଙ୍କ ଦେଶରେ, ହିନ୍ଦୁସ୍ଥାନରେ। ପବିତ୍ର ସ୍ୱାଧୀନତା ଦିବସରେ ଅମାହାନା ବ୍ଲକର ବିଭିନ୍ନ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଅମାହାନା ବ୍ଲକର କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଉତ୍ସବକୁ ଅମାହାନା ବ୍ଲକ ଅଧ୍ୟକ୍ଷା ନୀଲକୁମାରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକାକୁ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବ୍ଲକ ଉପାଧ୍ୟକ୍ଷ ଠାକୁରାମ ପଟେଲ, ଭୋକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀ ହିତାକାଂକ୍ଷୀ ପ୍ରଧାନ ସମେତ ବ୍ଲକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ହୋଇଥିଲେ। ଶେଷରେ ପିଏ ମହିମା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
40 को हमारा देश आज़ाद हुआ था। हमारे देश को आज़ाद करने के लिए हमारे वीर सपूतों ने अपनी बलि दे दी और हमारे देश को अंग्रेज़ों के चंगुल से बाहर किए। उसी प्रकार हम भी अपने अंचल के लिए पूरे मन से अगर हम काम करें तो हम आगे ही हमारे अंचल को आगे बढ़ा सकते हैं और इस
1947 ମସିହାରେ ସ୍ୱାଧୀନ ହେଲା। ଏହି ସ୍ୱାଧୀନତା ଦିବସକୁ ଆଣିବାକୁ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ତାଙ୍କର ଜୀବନ ଦେଇ ଦେଇଛନ୍ତି। ଆମେ ଜାଣୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ଅହିଂସା ବଳରେ, ନୀତି ବଳରେ ଆମର ଏଇ ଭାରତବର୍ଷକୁ ଇଂରେଜ ଶାସନରୁ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। ଆମେ ସେଇ ଲୋକମାନଙ୍କୁ ଆଜି ବିଶେଷ କରି ମନେ ପକାଉଛୁ। ତତ୍ ସହିତ ଯେଉଁମାନେ କି ଆମର ବର୍ଡ଼ରରେ ଅଛନ୍ତି, ସୈନ୍ୟମାନେ ଅଛନ୍ତି, ଯେଉଁମାନେ କି ଆମର ଭାରତବର୍ଷକୁ ଜଗିକି ରଖିଛନ୍ତି, ଶତ୍ରୁମାନଙ୍କର କବଳରୁ ଆମର ଭାରତବର୍ଷକୁ ରକ୍ଷା କରି ରଖିଛନ୍ତି, ତାଙ୍କର ଜୀବନ ପ୍ରଦାନ କରିଦେଉଛନ୍ତି, ଆଜି ଆମେ ସେମାନଙ୍କୁ ଶତ ଶତ ପ୍ରଣାମ କରୁ।
ହାର୍ଦ୍ଦିକ ଅଭିନନ୍ଦନ। ବହୁତ କଷ୍ଟରେ, ବହୁତ ପ୍ରଚେଷ୍ଟା ଦ୍ୱାରା ଆମ ଦେଶ ସ୍ୱାଧୀନତା ଲାଭ କରିଛି। ଆମ ଦେଶରେ ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳକୁ ଭାରତର ଜନସଂଖ୍ୟା 30 କୋଟି ଥିଲା। ବର୍ତ୍ତମାନ 130 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି। ଏତେ 130 କୋଟି ଜନସାଧାରଣଙ୍କୁ ଆମେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ କେମିତି ସ୍ୱାସ୍ଥ୍ୟ ଭଲ ରଖିପାରିବା, ତାଙ୍କୁ ସୁରକ୍ଷା ପ୍ରଦାନ କରିପାରିବା, ସେଥିପାଇଁ ଆମର ଚେଷ୍ଟା ଚାଲି
ବର୍ଷ ବିତିଗଲାଣି। ଆମ ଭାରତବର୍ଷର ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହେଉଛି। ଆପଣମାନେ ଜାଣିଥିବେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିଛୁ। ଦୀର୍ଘ 24 ବର୍ଷ ହେଲା, ଦୀର୍ଘ 24 ବର୍ଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଏକ ଶାସନ ଡୋରିକି ଏକ ଅଗ୍ରଣୀ ରାଜ୍ୟରେ ନେଇ।
ଆଜି ସ୍ୱାଧୀନତା ଦିବସ ମରୁଡ଼ି ହେଇନଥିଲା ନା, ବର୍ଷା ଲାଗି ବହୁତ ବଢ଼ିଆ ହେଇଛେ। ସ୍ୱାଧୀନତା ଦିବସ ବି ଭଲ ହେଇଛି। ଆଗୁ ପଞ୍ଚାୟତ ସ୍କୁଲମାନଙ୍କୁ ଯାଏ, ସ୍କୁଲମାନଙ୍କୁ ଯାଏ ବି ଆଗ, ସେଟା ବି ଭଲ ନାହିଁ।
ତୁମର ପଢ଼ଲା ବେଲେ କେନ୍ତା ସିଷ୍ଟମ୍?
ପଢ଼ଲା ବେଲେ ଭନାତ୍ରା ପଞ୍ଚାୟତ ଯାଉଁ। ସେନେ ସ୍କୁଲ ନ ସାରିକରି ପଞ୍ଚାୟତ ନା।
ତ କଲେଜରେ ପଢ଼ଲା ବେଲେ?
ଭୁକ୍ତା ସେଠାନେ ବସ୍ ଷ୍ଟେସନ୍ ପାଖ ପଡ଼ିଆ ବିଡ଼ିଓ ଯାଆନ, ସେନେ ସବେ ମିଶିକରି ପାଳନ ମିଷ୍ଟାନ୍ନ ବଣ୍ଟନ କରି।